ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅଞ୍ଚଳରେ ମହାନଦୀ ସହିତ ହୀରାକୁଦ ଡ୍ୟାମ୍ର ପାଣି ଅଧିକାଂଶ ଅଞ୍ଚଳକୁ ଘେରି ରହିଛି। ସରକାର ଚାହିଁଲେ ଏଠାରେ ଥିବା ବିସ୍ଥାପିତ ପୁନର୍ବସତି ଲୋକଙ୍କୁ ପାଣି ଯୋଗାଇ ଦିଆଯାଇପାରିବ। ଗତ ସରକାର ସମୟରେ ପାର୍ବତୀଗିରି ଉଠା ଜଳସେଚନ ନାଁରେ ଅମ୍ବାଭୋନା ବ୍ଲକରେ ତାମଦେଇ ପ୍ରକଳ୍ପ 39 କୋଟି ଟଙ୍କା ଖର୍ଚ୍ଚ କରି 1400 ହେକ୍ଟର ଜମି ପାଣି ପାଇବା ଉଦ୍ଦେଶ୍ୟରେ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ହେଲେ ଲୋ ଭୋଲ୍ଟେଜ୍ ଏବଂ ମୋଟର ଯେଉଁଠି ବସିଛି ଏବଂ ରିଜର୍ଭରକୁ ସଂଯୋଗ କରୁଥିବା ନାଳର ଗଭୀରତା ନଥିବାରୁ ପାଣି ଥାଇ ମଧ୍ୟ ଇନଟେକ୍ ୱାଲ୍କୁ ଭରପୁର ଭାବେ ପାଣି ଆସିପାରୁନାହିଁ। ଫଳରେ ମୋଟର ଚାଲିପାରୁନାହିଁ। ଗତ 7 ଦିନ ହେବ ଲୋ ଭୋଲ୍ଟେଜ୍ କାରଣରୁ ମୋଟର ବନ୍ଦ ହୋଇ ଯାଇଥିଲା। ବାର ପାହାଡ଼ କୃଷକ ସଂଗଠନର ପ୍ରତିନିଧିମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହ ଗୋଟିଏ ଦିନ ପରେ ଆଜି ଟାଟା ପାୱାର କମ୍ପାନୀର ଅଫିସରମାନେ ଯାଇ ଠିକ୍ ଭାବେ ଲାଇନ୍ ଦେବା ପାଇଁ କହିଛନ୍ତି। ବାସ୍ତବିକ ନାଳର ଗଭୀରତା ଯଦି କରାଯାଏ ଏବଂ ଲାଇନ୍ ଠିକ୍ ଭାବେ ରୁହେ, ତେବେ ଆଉଟଲେଟ୍ ମାନେ ଉପର ଜମିରେ ବସିଲେ ଯୋଜନା ଅଞ୍ଚଳ ପାଇଁ ବରଦାନ ସାବ୍ୟସ୍ତ ହେବ।
ପାର୍ବତୀଗିରି ମେଗା ପ୍ରୋଜେକ୍ଟ ତାମଦେଇ ପମ୍ପ ହାଉସ୍ ଜାଗାକେ ଆମର୍ ଏଇ ଯେନ୍ ପ୍ରୋଜେକ୍ଟଟା ହେଇଛେ, ଆମର୍ ଚାଷୀମାନଙ୍କର ଲାଗି ଗୋଟେ ବରଦାନ ସଦୃଶ। ଆମର୍ ଅଞ୍ଚଳର ତିନିଟା ପଞ୍ଚାୟତର ପ୍ରାୟ ବହୁତଟେ ଜମିନ ତାମାନେ ଏ ପେନ୍ ନେଇକିରି ଚାଷ କରୁଛନ୍। ଆମର୍ ଧାନ ବି କରିଛନ୍, ଅଣଧାନ ବି ବହୁତ ଚାଷ କରିଛନ୍। କିନ୍ତୁ ଲାଇନ୍ ଭୋଲ୍ଟେଜ୍ ସମସ୍ୟା ଲାଗି ବୋଲିକିରି ବିଗତ 4 ଦିନ ହେଲାନ ଏ ପମ୍ପ ନାଇଁ ଚଲୁଥି। ତାର୍ ବାହାରେ 4-5 ଦିନ ଆଗରୁ ତାମାନେ ଫେର୍ ଏକଦମ 3 ଘଣ୍ଟାରୁ 4 ଘଣ୍ଟା ଚଲୁଥିଲା, ଯେନ୍ଥିର୍ କି ଆମର୍ ଚାଷୀ ସଂଗଠନ ତରଫରୁ କାଲି ଆମେ ଆମର୍ କଲେକ୍ଟର ଆଜ୍ଞାକୁ ଯାଇକିରି ଭେଟ କଲୁ। ଏ ଅସୁବିଧା ହଉଛେ ବୋଲି, ମେଗା ନାଇଁ ଚଲବାର୍, ଲୋକର୍ ପାଣିର ବହୁତ ଅସୁବିଧା ହଉଛେ ବୋଲି କହିଲୁ। ଯେନ୍ଥିର୍ ଲାଗି ବି ଆମର୍ କଲେକ୍ଟର ଆଜ୍ଞା ତୁରନ୍ତ ତାମାନେ ଏଇ ଅସୁବିଧାକେ ଦୃଷ୍ଟିଗୋଚର କରିକିରି ଆମର୍ ଲାଇନ୍ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଜ୍ଞାକୁ ଖବର ଦେଇଥିଲେ, ଯେନ୍ଥିର୍ ଲାଗି ସେ ଆଜ୍ଞା ଆସିକରି ଇନୁ ତଦାରଖ କରିଥିଲେ। ମୁଇଁ ଇନୁ ପଚରାବାର୍ ଲାଗି ଚାହୁଁଛେ, ଆମର୍ ସାମ୍ନାରେ ଅଛନ୍ ଆମର୍ ମେଗା ପ୍ରୋଜେକ୍ଟକେ ଯେନ୍ ଅପରେଟ୍ କରସନ୍ ସେ ଭାଇ ଜଣକ, ମାନେ କେନ୍ ଅସୁବିଧା ନେଇକିରି ଇଟା ନାଇଁ ଚଲୁଛେ, ଆପଣ ଟିକେ ବତାଉନ୍।
ଏଇଟା ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଅଛି ଥିଲା। ଆଉ ଆଗରୁ ଏଇଟା 4 ଦିନ ନା ଚଲୁଥାଇ, ଏଇଟା ବନ୍ଦ ଥିଲା। ଆଉ ଆଗ 4 ଦିନ ବେଲେ 4-4 ଘଣ୍ଟା, 4-4 ଘଣ୍ଟା ଚଲୁଥିଲା। ଆଉ ଆଇଥିଲେ ସାର୍ ଘରେ ବି, ଆଉ ଭୋଲ୍ଟେଜ୍ର କମି ନା, କମି ହେଲେ ଆମକୁ ଜଣାବ କହିଛନ୍, ଆଉ ଆମେ ଭୋଲ୍ଟେଜ୍ ବଢ଼ାମୁ କହିଛନ୍।
ମାନେ ଆଗରୁ ତ ଭଲ୍ ଚଲୁଥିଲା, ଏ ଦିନ 8-10 ଦିନ ଖଣ୍ଡେ ହେଲାନ ଏଇ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ରହୁଥିଲା।
ଭୋଲ୍ଟେଜ୍ ପ୍ରୋବ୍ଲେମ୍ ମାନେ 4 ଦିନ ତ କଣ୍ଟିନ୍ୟୁ ନା ଚଲି, ଏଇଟା 4 ଦିନ ବନ୍ଦ ଥିଲା। ଆଉ ଆଗନୁ 4-4 ଘଣ୍ଟା ଚଲୁଥିଲା, ଆଉ ଭୋଲ୍ଟେଜ୍ ଲାଗି ବୋଲି ବନ୍ଦ ଥିଲା।
ଯେନ୍ ଆଜ୍ଞା ଆସିଥିଲେ ସେ ତାମାନେ ଓ ଭୋଲ୍ଟେଜ୍ ଅସୁବିଧା ନାଇଁ ହୁଏ ବୋଲିକିରି କହିଲେ।
ହଁ, କହିଲେ। ଆଉ ହେଲେ ଆମକୁ ଜଣାବ କହିଛନ୍।
ହେଲେ ଆମର୍ ଇଲେକ୍ଟ୍ରିକ୍ ବିଭାଗକୁ ଜଣାବାର୍ ଲାଗି।
ଜଣାବ।
ଠିକ୍ ଅଛେ, ଦେଖୁଁ ଆଗାମୀ ଦିନକେ ଆମର୍ ବିଶ୍ୱାସ ଅଛେ ଯେ ଏନ୍ତା ଭୋଲ୍ଟେଜ୍ ପ୍ରୋବ୍ଲେମ୍ ହେଲେ ପମ୍ପ ହାଉସ୍ଟା, ଆମର୍ ଏ ପମ୍ପଟା ବନ୍ଦ ନାଇଁ।